ଆସନ୍ତାକାଲି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲା। ଏଥିପାଇଁ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଥିବା ବେଳେ ଆସନ୍ତାକାଲି ଠିକ୍ ସକାଳ 6 ଘଟିକା ସମୟରୁ ପ୍ରବେଶ ଅନୁମତି ମିଳିବ ବୋଲି ସୂଚନା ପ୍ରଦାନ କରାଯାଇଛି। ତେବେ ସକାଳ 6 ଘଟିକା ସମୟରୁ ଯଶୀପୁର ତନଖି ଫାଟକରୁ 35ଟି ଗାଡ଼ି ଏବଂ ଲୋଲୁଙ୍ଗ ପଟୁ 25ଟି ଗାଡ଼ିକୁ ପ୍ରବେଶ ଅନୁମତି ମିଳିପାରିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏଥି ନିମନ୍ତେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକୁ ମାନି ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟ ବୁଲିପାରିବେ ବୋଲି ସୂଚନା ପ୍ରଦାନ କରାଯାଇଛି। ସେହିପରି ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ମୁକ୍ତ ଘୋଷଣା କରାଯାଇଥିବା ବେଳେ ବିଭିନ୍ନ ତନଖି ଫାଟକମାନଙ୍କରେ ତନ୍ନ ତନ୍ନ କରି ପ୍ରବେଶ କରୁଥିବା ଗାଡ଼ିକୁ ଯାଞ୍ଚ କରିବ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ସେହିପରି ପର୍ଯ୍ୟଟକମାନେ କିପରି ପ୍ରବେଶ କଲା ପରେ ସୁରୁଖୁରୁରେ ଶିମିଳିପାଳ ଅଭୟାରଣ୍ୟକୁ ବୁଲିପାରିବେ, ଏଥି ନିମନ୍ତେ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଗାଇଡ଼ମାନଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପର୍ଯ୍ୟଟକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥି ନିମନ୍ତେ ଗାଇଡ଼ମାନେ ତାଙ୍କୁ ବିଭିନ୍ନ ଜାଗାକୁ ନେଇ ବୁଲାଇବାର ବ୍ୟବସ୍ଥା କରାଯାଇଛି। ସେହିପରି ଚଳିତ ବର୍ଷ ବସ୍ ସଫାରି ମଧ୍ୟ ପର୍ଯ୍ୟଟକମାନଙ୍କୁ ପ୍ରୋଭାଇଡ଼ କରାଯିବ ବୋଲି ଯାହା ସୂଚନା ମିଳିଛି। ଶିମିଳିପାଳ ଅଭୟାରଣ୍ୟରେ ରହିବା ଏବଂ ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଏଥି ନିମନ୍ତେ ବିଭିନ୍ନ ଜାଗାରେ ସ୍ଥାନୀୟ SHG ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ରନ୍ଧା ଖାଦ୍ୟ ମଧ୍ୟ ପରସା ଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ରହିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ କଟେଜମାନ ରହିଛି, ଯାହାକି ଅନଲାଇନ୍ ଏବଂ ଅଫଲାଇନ୍ ବୁକିଂ କରି ଏହି ଶୀତକାଳରେ ସେମାନେ ଶିମିଳିପାଳ ଅଭୟାରଣ୍ୟ ପ୍ରକୃତିକୁ ଉପଭୋଗ କରିବା ପାଇଁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଏହି କଟେଜ ମାନଙ୍କରେ ରହି ପ୍ରକୃତିକୁ ଉପଭୋଗ କରିପାରିବେ। ଏଥି ନିମନ୍ତେ ଚାରିଗୋଟି କଟେଜ ପ୍ରସ୍ତୁତ ହୋଇ ରହିଥିବା ବନ ବିଭାଗ ସୂଚନା ପ୍ରଦାନ କରିଛି।